ମଧ୍ୟ ମୁଁ ଆଜି ଆପଣମାନଙ୍କୁ ମୋର ମଲ୍ଟି ୱିକେଟ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ମୁଁ ଆପଣଙ୍କ ପାଇଁ ଗୋଟେ ନୂଆ ରେସିପି ଆଣିଛି, ଯେଉଁଟା ହେଲା କି ଶାଗୁଦାନା ବରା। ଆପଣମାନେ ଖାଇଥିବେ କି ନାହିଁ ମୁଁ ଜାଣିନି, ମୁଁ ବି ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ କରୁଛି। ମୋର ବହୁତ ଇଚ୍ଛା ହେଲା ଖାଇବା ପାଇଁ, ଆଉ ମାଇ ଇଲନେସ୍ ପାଇଁ ଏଇଟା ମୁଁ ବନେଇ ପାରିବିନି ରେସିପିଟା, ବଟ୍ ମୋ ଇନଷ୍ଟ୍ରକ୍ସନରେ ମୋ ହଜବେଣ୍ଡ ଆଜି ବନେଇବେ। ଆପଣମାନେ ଦେଖିବେ, ଆଜି ମୋ ହଜବେଣ୍ଡ ଏଇଟା ବନେଇକି ଆପଣମାନଙ୍କୁ ଦେଖେଇବେ। ଏଇଟା ଶାଗୁଦାନା ବରା ପାଇଁ ମୁଁ ନେଇଛି ଏଠି ସାଗୁ, ଯେଉଁଟାକି ମୁଁ କାଲି ରାତିରୁ ବତୁରେଇ ରଖିଥିଲି।
କୋଉ କମ୍ପାନୀ ରୁଚିର?
ଆଜ୍ଞା, ଏଇଟା ରୁଚିର ସାଗୁ, ଯେଉଁଟାକି ମୁଁ କାଲି ରାତିରୁ।
ବହୁତ ସାଇଜ୍ ବି ବହୁତ ବଡ଼ ଅଛି।
ହଁ, ୟା ସାଇଜ୍ ବହୁତ ଏତେ ବଡ଼ ବଡ଼ ହେଇଯିବ। ଏଇଟା
ନର୍ମାଲ ସାଗୁ ଆମର ଗାଁ ଗହଳିରେ ଯୋଉ ମିଳୁଛି, ସେ ସାଗୁରେ ହେଇପାରିବନି।
ନାଇଁ, ସେ ସାଗୁରେ ହେଇପାରିବନି।
ତ ଯଦି ବି ବରା କରିବା ପାଇଁ ଚାହୁଁଛନ୍ତି, ତ ଆପଣ ରୁଚିର ସାଗୁ ଆପଣ ଆଣନ୍ତୁ, ବଡ଼ ଦାନାର ସାଗୁ।
ଏଇଟା ହଁ, ସେଇ ସାଗୁ ଆଣିବେ। ଏଟାକୁ ଆପଣ ରାତି ସାରା ଓଭର ନାଇଟ୍ ବତୁରେଇବାକୁ ପଡ଼ିବ ଏ ସାଗୁ ପାଇଁ। ତାପରେ ଦରକାର ଆମର ଏଇଟା ହେଉଛି ବଏଲ୍ କରାଯାଇଥିବା ଆଳୁ। ଆପଣ ଏଠି ମୁଁ ଗୋଟେ ଆଳୁ ୟୁଜ୍ କରୁଛି, କାହିଁକିନା ମୋର ଯେହେତୁ ସାଗୁ ଏତିକି ଅଛି, ଏଇତିକି ପରିମାଣର, ସେଥିପାଇଁ ତାକୁ ଦେଖି ମୁଁ ଗୋଟେ ଆଳୁ ୟୁଜ୍ କରୁଛି। ଆଉ ଏଇଟା ଆପଣ ମାନେ ଦେଖୁଥିବେ, ଏଇଟା ହେଉଛି ଆମର ବାଦାମ। ବାଦାମକୁ ଏଇଠି ମୁଁ ଗ୍ରାଇଣ୍ଡିଙ୍ଗ କରୁଛି, ହାଲକା ଗ୍ରାଇଣ୍ଡିଙ୍ଗ କରୁଛି।
ଗୋଟେ କଞ୍ଚା ବାଦାମ ନା ଭଜା ବାଦାମ?
ଏଇଟା ରୋଷ୍ଟେଡ୍ ବାଦାମ।
ଓକେ।
ଦେନ୍ ତାପରେ ମୁଁ ଏଠି ନେଇଛି ଜିରା, ଗୋଟା ଜିରା ନେଇଛି, ଆଉ କିଛି କଞ୍ଚା ଲଙ୍କାକୁ ମୁଁ ଏଇଭଳିଆ ଛୋଟ ଛୋଟ କରି କାଟିଛି। ଆଉ ଗୋଟେ ବାସ୍ନା ପାଇଁ କରି ଲିଫ୍ ନେଇଛି, ଆଉ ଏଠି କରିଆଣ୍ଡର ଲିଫ୍, ଆଉ ଟିକେ ଆଉ ହାଲକା ଟିକେ ଯେହେତୁ ଲେମ୍ବୁର ଆବଶ୍ୟକତା, ଲେମ୍ବୁ ବି ଏଠି ନେଇଛି ମୁଁ। ତ ଏବେ ଆସନ୍ତୁ, ଏଇ ପ୍ରସ୍ତୁତ ପ୍ରଣାଳୀ ମୋ ଇନଷ୍ଟ୍ରକ୍ସନରେ ମୋ ହଜବେଣ୍ଡ ଆପଣମାନଙ୍କୁ କରିକି ଦେଖେଇବେ ଆଉ ଶାଗୁ ବରା ବନେଇବା ଆଜି।
ଏବେ କ'ଣ ଏଇ ଶାଗୁଟାକୁ ମୋର ମୁଁ କାଢ଼ିଦେବି, ଛାଣିଦେବି?
ହଁ, ଏଟାକୁ ଛାଣିକି ପ୍ରଥମେ।
ପାଣି ରହିବନି ଜମା?
ନାଇଁ, ଟୋଟାଲି ବି ଟିକେ ବି ପାଣି ରହିବନି। ଏଟାକୁ ଛାଣିକି ସେଇ ଯୋଉ ବାଉଲଟା ରଖ ସବୁତିକ।
ଠିକ ଅଛି। ଯଦି ପାଣି କିଛି ରହିଯିବ, ବ୍ୟାଟରଟା ଠିକ ହବନି ବୋଧେ।
ନାଇଁ, ପାଣି ନାଇଁ, ଠିକ। ଆପଣ ଯୋଉଟା ଆମେ ଯୋଉ କରିବା ଶାଗୁ ବରା ପାଇଁ ଯୋଉ କରିବା ଆମେ ଏଟାକୁ ଡୋଟା, ସେଟା ଏତେ ଭଲ ହେଇବନି, ପାଣିଆ ହେଇକି ରହିଯିବ।
ହୁଁ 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 ହୁଁ
ତ ଆପଣମାନେ ଦେଖିପାରୁଥିବେ ଶାଗୁକୁ କେତେ ବଡ଼ ବଡ଼ ଦାନା ହେଇଛି ଏର।
ହଁ, ବହୁତ ବଡ଼ ବଡ଼ ଦାନା, ମାନେ ଆମର ନର୍ମାଲ ଗାଁ ଗହଳିରେ ଯୋଉ ଦାନା ଅଛି, ତାଠୁ ଇଏ ମିନିମମ୍ 10 ଡବଲ ହବ ପଡ଼ିବ।
ବହୁତ ବଡ଼ ବଡ଼। ଏହାକୁ ବି ଖାଇବାକୁ ବହୁତ ଟେଷ୍ଟି।
ଏବେ ତାପରେ?
ମୁଁ ତ ଏମିତି ମାନେ ବତୁରାରେ ହିଁ ଖାଇ ଦେଇଥିଲି।
ତାପରେ?
ଦେନ୍ ତାପରେ ଏଠି ଏଠି ଜିରା।
କ'ଣ? ଜିରାଟାକୁ ଏଠି ଆଡ୍ କରିଦେବି।
ହଁ, ଜିରା ଆଡ଼୍ କର। ଜିରା, ଦେନ୍ ତାପରେ ଆମର ଗ୍ରୀନ୍ ଚିଲିଟା। ଗ୍ରୀନ୍ ଚିଲି ପରେ ଆପଣ ଏଇଟା ପକାଅ, ଏଇଟା ପିନଟ୍ସ ଗୁଣ୍ଡଟା। ପିନଟ୍ସ ପଡ଼ିଲା ପରେ ଏଇଠି ଆମର ଆଳୁଟା, ଆଳୁ ଚକୁଟି ଦିଅ, ଆଳୁ।
ପଡ଼ିଗଲା। ଚକଟି ଦେବି ନାଇଁ କି?
ହଁ, ଏଇଟାକୁ ଦୁଇଟା ଆଳୁ ଚକୁଟି ଦିଅ। ଟିକେ ଦେଖ, ହଁ।
ଏମିତି ଚକଟିକି ପକେଇଦେବି? ଏଇଭଳିଆ ଚକଟିକି ପକେଇବି ତ?
ହଁ, ଏଇଟା ପକେଇ ଦିଅ। ଆରେ ବାପରେ!
ଗରମ ଅଛି ବହୁତ।
ଆଉ କେୟାରଫୁଲି କର। ଆମେ ଚାହୁଁନୁ ଆମ ପାଇଁ ଆପଣଙ୍କର ହାତ ଫାତ କିଛି ବି ଫଟକା ହଉ, ନହେଲେ କିଛି।
ତାପରେ?
ତାପରେ ଏଇଠି ହଁ, ଲୁଣ ଆଡ଼୍ କର।
ଲୁଣ।
ହଁ, ସ୍ୱାଦ ଅନୁଯାୟୀ ଲୁଣଟାକୁ ଆଡ଼୍ କରିଦିଅ।
ଏତିକି ଲୁଣ ହବ?
ହଁ।
ଠିକ ଅଛି, ଆଉ?
ତାପରେ ଏଇଠି ଆମର କରି ପତ୍ତା ଆଉ କରିଆଣ୍ଡର ଲିଫ୍, ଏଇ ଦୁଇଟା ଯାକ ଆଡ଼୍ କର। ତାକୁ ଭଲସେ ପୁରା ଚକଡ଼ ଦିଅ। ଦେଖିପାରୁଥିବେ ଆପଣମାନେ, ଏଇଠି ମୋ ପାଇଁ ମୋ ହଜବେଣ୍ଡ ଆଜି ବନାଉଛନ୍ତି ଶାଗୁଦାନା ବରା। ଦେଖିବା, ମୋ ଇନଷ୍ଟ୍ରକ୍ସନରେ ବନାଉଛନ୍ତି, ବଟ୍ କେତେ ଟେଷ୍ଟି ବନାଉଛନ୍ତି ଦେଖିବା ଆଜି। ହଁ, ଏବେ ଏଇଟାକୁ ଭଲସେ ପୁରା ଚକଡ଼ିବ।
ତ ଆକୁ ଭଲସେ ଚକଟିବି ସବୁ?
ହଁ, ଚକଡ଼ିକି ଭଲ ଗୋଟେ ଡୋ ବନାଅ। ଭଲସେ ଚକଡ଼ାଅ। ଭଲ ଭାବେ ଚକଡ଼ି ଦେଲ?
ଦେଖନ୍ତୁ ଏଇ।
ହେଇଗଲା। ହଁ, ଠିକ୍ ଅଛି। ଏଇଭଳିଆ ଆପଣ ଡୋ ବନେଇବେ। ଏବେ ୟା ପରେ ଟିକେ ହାଲକା ଟିକେ ଲେମ୍ବୁ ଚିପୁଡ଼ି ଦିଅ। ହଁ, ହାଲକା, ବେଶୀ ନାହିଁ, ହାଲକା ଟିକେ ଲେମ୍ବୁ ଚିପୁଡ଼।
ଲେମ୍ବୁଟା ଆମର କ'ଣ ଫ୍ଲେଭର ପାଇଁ ନା କୋଉଥିପାଇଁ?
ହଁ, ଭଲ ଲାଗିବ ଖାଇବା ପାଇଁ। ହାଲକା, ବେଶୀ ଦରକାର ନାହିଁ।
ଜଷ୍ଟ ଫ୍ଲେଭର ପାଇଁ, ନାଇଁ କି?
ଅପସନାଲ୍, ଏଇଟା ଦରକାର ନାହିଁ। ହାଲକା ଟିକେ ଖଟା ଅଂଶ ରହିବ। ଏବେ ରେଡି ହେଇଗଲା ଆମର।
ତାକୁ କ'ଣ ଗୋଟେ ଜାଗାକୁ କାଢ଼ିଦେବି?
ଏବେ ଦେଖିପାରୁଥିବେ, ଏଇଭଳି ହିଁ ବ୍ୟାଟର, ଏଇଭଳିଆ ଆପଣମାନେ ଡୋ ବନେଇବେ, ଏଇଭଳିଆ ଦେଖିପାରୁଥିବେ।
ଗୋଟେ ଜାଗାରେ ଆଣିଦେବି।
ଏବେ ଦେଖିପାରୁଥିବେ, ଏବେ ଏଇଟାକୁ ତେଲରେ, ହାତରେ ତେଲ ମାରିକି ନହେଲେ ପାଣି ଯାହାହେଲେ ୟୁଜ୍ କରିକି ଏଟାକୁ ବରା ଟାଇପ୍ର ସବୁ ଗୋଲ ଗୋଲ ବନାଅ।
ଛୋଟ
ଯେମିତି ବରା ହୁଏ ସେମିତି ବନେଇବ।
ପଜ କର।
ଆପଣମାନେ ଦେଖିପାରୁଥିବେ କେତେ ବଢ଼ିଆ ଦେଖାଯାଉଛି।
ଏଇଭଳିଆ ଆପଣମାନେ ଶାଗୁଦାନାର ଗୋଟେ ଡୋ ତିଆରି କରିବେ। ଦେନ୍ ଏବେ ଆପଣ ମିଷ୍ଟର ହଜବାଣ୍ଡ ଗୋଟେ କାମ କର, ହାତରେ ତେଲ ଲଗେଇକି ଆକୁ ବରା ଟାଇପ୍ର କର। ବରା ଯେଉଁ ଭଳି ସେପ୍ର ସେଇ ସେପ୍ର କର।
ଠିକ୍ ଠିକ୍ ଅଛି, ଠିକ୍ ଅଛି।
କଣ୍ଟିନ୍ୟୁ କର। ଆଜି ଆମର ହଁ।
ଏଇ ସାଇଜରେ ନେବି ତ? ହଁ।
ଆଜି ଆପଣମାନେ ଦେଖିପାରୁଥିବେ, ଆମ ମିଷ୍ଟର ହଜବାଣ୍ଡ ଆଜି ବରା ବନାଉଛନ୍ତି।
ଏଇଭଳିଆ ନା ଆଉ ଟିକେ, ଆଉ ଟିକେ, ଆଉ କେମିତି? ଏଇ ଦେଖିଲେ।
ହଁ, ଏଇଭଳିଆ।
ହୁଁ।
ଏଇଭଳିଆ ନହେଲେ ଆଉ ଟିକେ ଛୋଟ ବି ଚଳିବ। ଆଉ ଟିକେ ଛୋଟ ବନେଇ ଦିଅ, ବହୁତ ବଡ଼ ହେଇଯାଉଛି।
ହୁଁ।
ହଁ, ଦେଖନ୍ତୁ, ଆମ ହଜବେଣ୍ଡ ଯେମିତି ବନେଇଛନ୍ତି, ଆପଣମାନେ ସେଇଭଳିଆ ବରା ତିଆରି କରିବେ ଶାଗୁରେ। ଏଇଟା ବହୁତ ହି ଟେଷ୍ଟି ଖାଇବା ପାଇଁ ଆଉ ହେଲ୍ଦି ମଧ୍ୟ ଏଇଟା ଆପଣମାନଙ୍କର।
ଆଉ ହେଲ୍ଦି କେମିତି? ସମସ୍ତେ ଖାଇପାରିବେ? ଛୋଟ ପିଲା ଠୁ ଧରିକି ସମସ୍ତେ ଖାଇପାରିବେ?
ହଁ, ସମସ୍ତେ ଖାଇପାରିବେ, ଛୋଟ ବଡ଼ ସମସ୍ତେ। ଦେଖୁଥିବେ, ଏଥିରେ କିଛି ବି ପଡ଼ୁନି, କୌଣସି ବି ସ୍ପାଇସ୍ ଜିନିଷ ଏଥିରେ ପଡ଼ୁନି, ଆଉ ଯାହା ବି ପଡ଼ିଛି ସବୁ ହେଲ୍ଦି।
ଏଇଟା ତାହେଲେ ଆପଣ ଏଇଭଳିଆ ଠିକ୍ ଅଛି ତ?
ହଁ, ଏଇଭଳିଆ ବରା ଟାଇପ୍ର ଏଇଭଳିଆ କରିକି ଆକୁ ମିଡ଼ିୟମ୍ ଫ୍ଲେମ୍ରେ ଛାଣିବା, ହାଇ ଫ୍ଲେମ୍ କଲେ ପୋଡ଼ିଯିବ।
ଏମିତି ଗୋଲ କଲେ ହବନି?
ଗୋଲ କଲେ ହବ, ବଟ୍ ବରା ଟାଇପ୍ର କଲେ ଭଲ। ଯାହାକୁ ଯେମିତି ପସନ୍ଦ, ଗୋଲ କଲେ ବି ହବ।
ନବ ମୁଁ କହିଦିଏ।
ଏବେ ଆମ ହଜବାଣ୍ଡ ଦେଖନ୍ତୁ, ଏଇଟା ବରା ଟାଇପ୍ର କରାହେଇଛି, ଏଇଟା ମଧ୍ୟ ଗୋଲ ଗୋଲ ହେଇଛି।
ଆପଣ ତ ପୁରା ଅନ୍ଧାର କରିଦେଉଛନ୍ତି, କିଛି ଦିଶୁନି।
ଆଉ ଏଇଟା ଏଇଭଳି ଦୁଇ ଟାଇପ୍ର ହେଇଛି। ଆପଣଙ୍କର ଯେମିତି ଇଚ୍ଛା ସେଇଭଳିଆ ଆପଣ କରିପାରିବେ। ଦେଖିପାରୁଥିବେ ଆପଣମାନେ, ମୋ ହଜବାଣ୍ଡ କେମିତି ବରା ଶାଗୁରେ ବରା ବନେଇଛନ୍ତି। ଏଇଟା କେତେ ବଢ଼ିଆ ଦେଖାଯାଉଛି। ଏପଟେ କିଛି ଗୋଲ ଗୋଲ କରିକି ମଧ୍ୟ ରଖିଛନ୍ତି ଛାଣିବା ପାଇଁ। ଏବେ ସାଗୁ ବରା ପ୍ରସ୍ତୁତ ହେଉଛି, ୟାକୁ ଆମେ ଫ୍ରାଏ କରିବା ପାଇଁ ନେବା। ଏବେ ବନାଯାଇଥିବା ଶାଗୁଦାନା ବରା ଗୁଡ଼ିକୁ ଫ୍ରାଏ କରିବା ଟାଇମ୍ ହେଇଗଲା। ଏବେ ଏଠାରେ ଆମର କଡ଼ାଇରେ ତେଲ ଗରମ ହେଲାଣି। ତେଲ ଗରମ ହେଇଗଲାଣି। ଏବେ ଆମେ ଗୋଟେ ଗୋଟେ କରିକି ବରା ଗୁଡ଼ାକୁ ଛାଣିବା। ଫ୍ରାଏ ଟାଇମ୍ ଫ୍ରାଏ କରାହେଉଛି ବରାକୁ। ଆରେ, ଆଉ ଗୋଟେ ପକେଇଲନି।
ଏ କ'ଣ ଠିକ୍ ଆସୁଛି ନା କ'ଣ? ଏ ଟିକେ ଡିପ୍ ଫ୍ରାଏ ହବ ନା?
ଡିପ୍ ଫ୍ରାଏ ନାହିଁ।
ଆଉ?
ଏଟା ବ୍ରାଉନ୍ କଲର୍, ହାଲକା ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଏଟାକୁ ଫ୍ରାଏ କର, ନହେଲେ ଏଇଟା ପୋଡ଼ିଯିବ ନା, କିଛି ଏଇଟା ଓଲଟେଇ ଦିଅ। ଏବେ ଫାଇନାଲି ଆମର ଶାଗୁଦାନା ବରା ରେଡ଼ି ହେଇସାରିଛି। ଆପଣ ଦେଖିପାରୁଥିବେ କେମିତି ଦେଖାହେଉଛି, କେତେ ବଢ଼ିଆ କଲର୍ ବି ଆସିଛି। ଆଉ ଏଠି ବି ବହୁତ ହି ଟେଷ୍ଟି ହେଇଛି। ଆମେ ଆଗରୁ ଏଟାକୁ ଟେଷ୍ଟ କରିସାରିଛୁ, ବହୁତ ହି ବଢ଼ିଆ। ଆପଣମାନେ ଥରଟେ ଯେମିତିରେ ଥରଟେ ଆପଣମାନଙ୍କ ଘରେ ଏଇଟା ବନେଇକି ଖାଇବାକୁ ନିଜେ ଖାଆନ୍ତୁ, ଘରର ସମସ୍ତ ସଦସ୍ୟଙ୍କୁ ମଧ୍ୟ ଖୁଆନ୍ତୁ। ବହୁତ ଟେଷ୍ଟି, ବହୁତ ହେଲ୍ଦି ମଧ୍ୟ। ଆଉ ଏଇଟା ମୁଁ
ହୁଁ, ତମେ?
ମୋ ହଜବେଣ୍ଡଙ୍କୁ ସବୁଠୁ କ୍ରେଡ଼ିଟ୍ ଦେବି, ବହୁତ ପରିଶ୍ରମ ମୋ ପାଇଁ କରିଛନ୍ତି, ମୋ ପାଇଁ ମୁଁ ଖାଇବି ବୋଲି ଏଇଟା ବନେଇଛନ୍ତି ଆଉ ବହୁତ ବଢ଼ିଆ ହେଇଛି।